ପିମ୍ପୁଡ଼ି ଗୋଟେ ଚାଲି ଚାଲି ଯାଉଥିଲା। ତାକୁ ବହୁତ ଶୋଷ ଲାଗିଲା। ସେଥିପାଇଁ ସେ ନଈ ପାଖକୁ ପାଣି ପିଇବା ପାଇଁ ଗଲା। ଆଉ ନଈରେ ଯାଇ ଦେଖିଲା, ନଈର ସୁଅ ବହୁତ ଜୋରରେ ଚାଲୁଛି। ପାଣିକୁ ଦେଖୁ ଦେଖୁ ଅନ୍ୟମନସ୍କରେ ବାଲିରେ ତାର ଗୋଡ଼ ଖସିଗଲା ଆଉ ସେ ନଈ ଭିତରେ ପଡ଼ିଗଲା। ନଈରେ ପଡ଼ି ସେ ବୁଡ଼ିବାକୁ ଲାଗିଲା ଆଉ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କଲା। ନଈର ସୁଅ ତାକୁ ବହୁତ ଜୋରରେ ଭସାଇ ଭସାଇ ନେଇଗଲା। ଗଛ ଉପରେ ବସିଥିବା ପାରାଟି ପିମ୍ପୁଡ଼ିକୁ ଭାସି ଯାଉଥିବାର ଦେଖିଲା। ଆଉ ସେହି ପାରାଟି ଏକ ପତ୍ର ଛିଣ୍ଡାଇ ପିମ୍ପୁଡ଼ି ଆଡ଼କୁ ପକାଇଲା। ପିମ୍ପୁଡ଼ି ସେହି ପତ୍ର ସାହାଯ୍ୟରେ ଭାସି ଭାସି ଯାଇ କୂଳରେ ଲାଗିଲା। ନିଶ୍ଚିତ ମୃତ୍ୟୁରୁ ପିମ୍ପୁଡ଼ି ରକ୍ଷା ପାଇଲା ଓ ପାରାକୁ ଧନ୍ୟବାଦ ଦେଲା। ପାରା ଓ ପିମ୍ପୁଡ଼ି ଦୁହେଁ ବହୁତ ଭଲ ବନ୍ଧୁ ହୋଇଗଲେ। ଏହି ଘଟଣାକୁ ବହୁତ ଦିନ ବିତିଗଲା ଆଉ ପାରା ତାର ବସାରେ ବସି।
ଗୋଟେ ଶିକାରୀ ପାରାକୁ ମାରିବାକୁ ଆସିଲା ଆଉ ପିମ୍ପୁଡ଼ି ଏହା ଦେଖି ଶିକାରୀ ପାଖକୁ ଗଲା। ଆଉ ସେ ନିଜ ଦାନ୍ତରେ ଶିକାରୀ ପାଦକୁ କାମୁଡ଼ି ଦେଲା। ଶିକାରୀର ଲକ୍ଷ୍ୟ ଭାଙ୍ଗିଗଲା ଆଉ ପାରା ବଞ୍ଚିଗଲା।
ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ।